ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। OTET ଆଉ ଜୁନିୟର ଟିଚର 2026 ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର MCQ series number 16। ପିଲାମାନେ, ମୁଁ ଏହା ପୂର୍ବରୁ 15ଟି ସିରିଜ୍ ଅପଲୋଡ଼ କରିସାରିଛି। ପିଲାମାନେ ପ୍ଲେ ଲିଷ୍ଟରୁ ଯାଇ ମଧ୍ୟ ଦେଖିପାରିବ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି? କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ନୈତିକ, ମାନସିକ, ଶାରୀରିକ, ଆବେଗିକ। ଯେହେତୁ କହୁଛି କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି ନା ଶାରୀରିକ। ଶାରୀରିକ ହେଉଛି ଗୋଟେ ଏମିତି ଯାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଏ। ତେବେ ତାର ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ରହିଲେ ମାନସିକ ସ୍ୱାସ୍ଥ୍ୟ ପାଖରୁ ଆରମ୍ଭ କରି ସବୁ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ ଆଉ ପାଠ ପଢ଼ାରେ ମଧ୍ୟ ମନ ଲାଗିବ। ଏବେ ଚାଲ ପିଲାମାନେ, 2 ନମ୍ବର ଦେଖିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି ନୁହେଁ? ମୁକ୍ତ ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପରୀକ୍ଷଣ, ପିତାମାତାଙ୍କ ସହ ଆଲୋଚନା। ଶିକ୍ଷାର୍ଥୀମାନଙ୍କର ଆଚରଣର ଅଧ୍ୟୟନର ପଦ୍ଧତି ଅନ୍ୟ ତିନୋଟି ହେଇଥିଲା ବେଳେ କିନ୍ତୁ ଡିଟା ହେଇପାରିବ ନାହିଁ, କାରଣ ଡିଟା ହେଉଛି ପିତାମାତାଙ୍କ ସହିତ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। ଠିକ୍ ହେଲା ପିଲାମାନେ? ତେଣୁ ଆନ୍ସରଟା ଅପସନ୍ ଡି ହେଇଯିବ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ନମ୍ବର ଦେଖିବା, 3। କେଉଁଟି ଆଦ୍ୟ ବାଲ୍ୟାବସ୍ଥାରେ ଏକ ଆବେଗ ନୁହେଁ? କୌତୂହଳ, କ୍ରୋଧ, ଅନୁକରଣ, ଦୁଃଖ। ବା ଆଦ୍ୟ ବାଲ୍ୟାବସ୍ଥାରେ ଏକ ଆବେଗ ନୁହେଁ ମାନେ ଅନୁକରଣ ହେଇଯିବ ପିଲାମାନେ। ଏବେ ଚାଲ ପିଲାମାନେ, 4 ନମ୍ବର ଦେଖିବା। ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକ କେଉଁ କ୍ରମରେ ଘଟେ? କୁଳୁ କୁଳୁ ଶବ୍ଦ, ଅର୍ଥହୀନ ଶବ୍ଦ, ଦ୍ୱିଶବ୍ଦ ବିଶିଷ୍ଟ ସ୍ୱର, ବାକ୍ୟାଂଶ କହିବା। ତେବେ ସଠିକ ଉତ୍ତର କ'ଣ ହେବ ପିଲାମାନେ? ଦେଖ, କେଉଁ କାହା ପରେ କେଉଁ କ୍ରମଟି ରହିବ। ଅପସନ୍ ଏରେ ଅଛି 2 I, ତାପରେ ଆଇ, ତାପରେ ଥାର୍ଡ଼ I, I V. ଅର୍ଥାତ୍ 2 ଆଇର ଅର୍ଥାତ୍ କହିଛି ଅର୍ଥହୀନ ଶବ୍ଦ, ତାପରେ କୁଳି କୁଳି ଶବ୍ଦ, ତାପରେ ଦ୍ୱି ଶବ୍ଦ ବିଶିଷ୍ଟ ସ୍ୱର, ତାପରେ ବାକ୍ୟାଂଶ କହିବା। ପିଲାମାନେ, ଅପସନ୍ ଏଟା ହେଇଯିବ କରେକ୍ଟ ଆନ୍ସର୍। ପ୍ରଥମେ 2 I, ତାପରେ ଆଇ, ତାପରେ ଥାର୍ଡ଼ I, ତାପରେ I V. ହେଇଗଲା ପିଲାମାନେ। 5 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଦେଖ ପିଲାମାନେ, ଉଚ୍ଚତା ଆଉ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ବୃଦ୍ଧି ବିକାଶ ଉପରେ ନିର୍ଭର କରେ। ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ବିକାଶ ପରିପକ୍ୱନରେ ବନ୍ଦ ହୁଏ। ତାହେଲେ କେଉଁଟି ଠିକ୍ ନା ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶଟା ହେଉଛି କ'ଣ? ଗୁଣାତ୍ମକ। ହେଇଗଲା ପିଲାମାନେ, ଏଇଟା ହେଉଛି ତୁମର ଠିକ୍। ଏବେ ଚାଲ ପିଲାମାନେ, 6 ନମ୍ବର ଦେଖିବା। ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? କେବଳ ବଂଶାନୁଗୁଣ, କେବଳ ପରିବେଶ, ଉଭୟ ବଂଶାନୁଗୁଣ ଓ ପରିବେଶ, ପରିପକ୍ୱନ। ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ଉଭୟ ବଂଶାନୁଗୁଣ ଆଉ ପରିବେଶ ଦ୍ୱାରା ଶିଶୁର ବିକାଶ ମାନେ ତାର ପ୍ରଭାବିତ ହୋଇଥାଏ। ହେଇଗଲା ପିଲାମାନେ। 7 ନମ୍ବର ପ୍ରଶ୍ନ ଦେଖିବା। ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଜ୍ଞାନ ଆହରଣ, ଆଚରଣ ପରିବର୍ତ୍ତନ, ପୁସ୍ତକ ଅଧ୍ୟୟନ, ସମସ୍ୟା ସମାଧାନ। ମନସ୍ତାତ୍ତ୍ୱିକ ଅର୍ଥ ହେଉଛି ଆଚରଣ ପରିବର୍ତ୍ତନ। ହେଇଗଲା ପିଲାମାନେ। ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ ଦେଖିବା। ଉତ୍ତଳ ଶିକ୍ଷଣ ବକ୍ର କ'ଣ ଦର୍ଶାଏ? ନା ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ଦ୍ରୁତ ଆଉ କ୍ରମଶଃ ହ୍ରାସ, ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ମନ୍ଥର ଆଉ କ୍ରମଶଃ ବୃଦ୍ଧି, ଶିକ୍ଷଣର ବେଗ ଅପରିବର୍ତ୍ତିତ, ଶିକ୍ଷଣ ବେଗ ହଠାତ୍ ବୃଦ୍ଧି। ସେ କହୁଛି ତାହେଲେ ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ଦ୍ରୁତ ଆଉ କ୍ରମଶଃ ହ୍ରାସ। ହେଇଗଲା ପିଲାମାନେ। ଏବେ 9 ନମ୍ବର ପ୍ରଶ୍ନ ଦେଖିବା। କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି? ତାହେଲେ ଫଳାଫଳ ବିଧି, ଅନୁପଯୋଗ ବିଧି, ପ୍ରବୃତ୍ତି ବିଧି, ସ୍ୱତନ୍ତ୍ର ଅନୁକ୍ରିୟା ବିଧି। ତେବେ କ'ଣ ହେଇଯିବ ପିଲାମାନେ? କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନା ଅନୁପଯୋଗ ବିଧି ହେଉଛି ଆମର କରେକ୍ଟ ଆନ୍ସର୍। ଏବେ 10 ନମ୍ବର ଦେଖିବା। କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଦୃଷ୍ଟାନ୍ତ ନୁହେଁ? ପ୍ରଶଂସା, ପୁରସ୍କାର, ସ୍ୱୀକୃତି, ଆଗ୍ରହ। ନା ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ କେଉଁଟା ନୁହେଁ? ନା ଦେଖ ପିଲାମାନେ, ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ କେଉଁଟା ହେଇଯିବ? ନା ପ୍ରଶଂସା ପାଇଲେ, ପୁରସ୍କାର ପାଇଲେ, ସ୍ୱୀକୃତି ପାଇଲେ, କିନ୍ତୁ ଆଗ୍ରହଟା ହେଉଛି ଗୋଟେ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ। ତେଣୁ ଆନ୍ସର୍ ଏ ଦୁଇଟା ହେଇଯିବ। ତାପରେ 11 ନମ୍ବର ଦେଖିବା। ଶିକ୍ଷଣ ପାଇଁ ଯାନ୍ତ୍ରିକ ଅନୁବଦ୍ଧ ମତଦାନର ଏ ମତବାଦର ପ୍ରବକ୍ତା କିଏ? ପିଲାମାନେ, ଏଇଟା ମତବାଦ, ତାର ପ୍ରବକ୍ତା ହେଉଛି କିଏ ନା ସ୍କିନର। ଯାନ୍ତ୍ରିକ ଅନୁବନ୍ଧର ହେଉଛି ସ୍କିନର। ତାପରେ ପିଲାମାନେ, 12 ନମ୍ବର ଦେଖିବା। ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ? ପର୍ଯ୍ୟବେକ୍ଷଣ ନା ଆଲୋଚନା, ନା ଆବିଷ୍କାର ଭିତ୍ତିକ, ନା ସ୍ମରଣ ଭିତ୍ତିକ? କହିଛି ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ କେଉଁ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ? ନା ପର୍ଯ୍ୟବେକ୍ଷଣ। ହେଇଗଲା ପିଲାମାନେ, ଅପସନ୍ ହେଇଗଲା। ଏବେ 13 ନମ୍ବର ଦେଖିବା। କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ଚିତ୍ରାଙ୍କନ, ଗୀତ ଗାୟନ, ସାଇକେଲ ଚାଳନା, ଟାଇପ୍ କରିବା। ତେବେ ଏହାର ସଠିକ୍ ଉତ୍ତର ନେଇଯିବ କ'ଣ ପିଲାମାନେ? ନା ଗୀତ ଗାୟନ। କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ନା ଗୀତ ଗାୟନ। ଦେଖ ପିଲାମାନେ, ତାହେଲେ ଚିତ୍ରାଙ୍କନଟା ପେଶୀୟ ଶକ୍ତି ଉପରେ ନିର୍ଭରଶୀଳ, ସାଇକେଲ ଚାଳନାଟା ବି ଆମର ମାଂସପେଶୀ ଶକ୍ତି ଉପରେ ନିର୍ଭରଶୀଳ, ଟାଇପ୍ କରିବାଟା। କିନ୍ତୁ ଗୀତ ଗାଇବାଟା ହେଉଛି ପେଶୀୟ ଶକ୍ତି ଉପରେ ଆବଶ୍ୟକତା ନୁହେଁ ବା ନିର୍ଭରଶୀଳ ନୁହେଁ। ତେଣୁ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ ପିଲାମାନେ ଦେଖ, 14 ନମ୍ବର ଦେଖିବା। ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟିଏ ପିଲା କାନ୍ଦିବାକୁ ଆରମ୍ଭ କଲା। ଏଇଟା କି ପ୍ରକାର କାର୍ଯ୍ୟ ପିଲାମାନେ? ନା ଏଇଟା ସହାନୁଭୂତି ଅନୁକରଣ ହେଇଯିବ। ଏଇଟା ଅଜ୍ଞାତ ଅନୁକରଣ ହେବନି, ଜ୍ଞାତ ଅନୁକରଣ ହେବନି, କ୍ରିୟାତ୍ମକ ଅନୁକରଣ ହେବନି। ସବୁଗୁଡ଼ା ତ ଅନୁକରଣ ଅଛି, ତଥାପି ଏଇଟା ସହାନୁଭୂତି ଅନୁକରଣ। ତାପରେ ବିଏଡ଼୍ ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ନା ବ୍ୟବସ୍ଥାନ। କାରଣ ଆମେ ଏଠି ଯଦି ସିଟ୍ଟିଏ ପାଇବା, ତେବେ ବିଏଡ଼୍ ଆମେ କରିପାରିବା। ତେଣୁ ଏଇଟା ବ୍ୟବସ୍ଥାନକୁ ବୁଝେଇବ। ଏବେ ଚାଲ ପିଲାମାନେ, 16 ନମ୍ବର ଦେଖିବା। କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ? ପିଲାମାନେ ଦେଖ, ଶିକ୍ଷକ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ଫଳପ୍ରଦ ହେଉଛି ଜାଣିବା, ନା ବିଷୟବସ୍ତୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରୁଛି ଜାଣିବା, ନା ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ଜାଣିବା, ନା କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଯଦି ଉପକୃତ ହେବ କି ନାହିଁ ଜାଣିବା, ସେଇଟା ହେଇଯିବ କରେକ୍ଟ ଆନ୍ସର୍। ତେଣୁ ଅପସନ୍ ଡି ହେଇଗଲା। 17 ନମ୍ବର ଦେଖିବା। ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କରାଯାଉଥିବା ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ? ନା ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ, ପଠିତ ବିଷୟଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ପ୍ରଶ୍ନର ପ୍ରକାରଭେଦ ଉପରେ ଗୁରୁତ୍ୱ। ତେବେ କହିଛି ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କରାଯାଉଥିବା ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ? ନା ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ ନଥାଏ। ଏବେ ହେଇଗଲା ପିଲାମାନେ। 18 ନମ୍ବର ଦେଖିବା। କେଉଁଟି ନିରବଚ୍ଛିନ୍ନ ଓ ସମବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକ? Rating scale, checklist, progress card, ପ୍ରଶ୍ନଗୁଚ୍ଛ। କହୁଛି ନିରବଚ୍ଛିନ୍ନ ଆଉ ସମବ୍ୟାପକ ମୂଲ୍ୟାୟନ ପାଇଁ କେଟା ଆବଶ୍ୟକ ନାହିଁ? ନା ପ୍ରୋଗ୍ରେସ୍ କାର୍ଡ଼। ତେଣୁ ଏଟା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 19 ନମ୍ବର ଦେଖିବା। ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ଆବଶ୍ୟକ? କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ନିଦାନାତ୍ମକ ପରୀକ୍ଷଣ, ଏକକ ପରୀକ୍ଷଣ। ଯେହେତୁ ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କୁହାଯାଉଛି ପରୀକ୍ଷଣ, ତେବେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ନିଦାନାତ୍ମକ ପରୀକ୍ଷଣ ହେଇଗଲା ପିଲାମାନେ। 20 ନମ୍ବର ଦେଖିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ପ୍ରଶ୍ନ ପ୍ରସ୍ତୁତି ଅପେକ୍ଷାକୃତ ସହଜ, ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ, ଚିନ୍ତାଶକ୍ତି ଆଉ ଜ୍ଞାନର ଗଭୀରତା ମାପ କରାଯାଇପାରେ, ପରୀକ୍ଷା ପରିଚାଳନା ସହଜ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ। ହେଇଗଲା ପିଲାମାନେ। 21 ନମ୍ବର ଦେଖିବା। କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ, ଶିକ୍ଷକ ଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷାଦାନ କରିଥାନ୍ତି, ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି, ଶିକ୍ଷକ ଘରକୁ ପାଠ ପଢ଼ି ଆସିବା ପାଇଁ ଶିକ୍ଷାର୍ଥୀଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ତେବେ ଶିକ୍ଷାର୍ଥୀ କୈନ୍ଦ୍ରିକ କେଉଁଟା ହେଇପାରିବ ପିଲାମାନେ? ନା ଅପସନ୍ ସି, ଶିକ୍ଷକ ଶିକ୍ଷା ସହାୟକ ହିସାବରେ ଗୋଟେ କାର୍ଯ୍ୟ କରିବେ, ବାକି ଆଉ ସବୁ ଶିକ୍ଷାର୍ଥୀମାନେ କାର୍ଯ୍ୟରେ ଲାଗିବେ। ହେଲା ପିଲାମାନେ। 22 ନମ୍ବର ଦେଖିବା। ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ପ୍ରଯୁଜ୍ୟ ନୁହେଁ ବା କେଉଁଟି ଠିକ୍ ନୁହେଁ? ଦେଖ ପିଲାମାନେ, ନା ଶିକ୍ଷକ ଶ୍ରେଣୀକୁ ଯିବା ପୂର୍ବରୁ ଯୋଜନା କରିବେ, ସ୍କୁଲରେ ଶ୍ରେଣୀ ସଂଖ୍ୟାଠାରୁ ଶିକ୍ଷକ ସଂଖ୍ୟା କମ୍ ଥାଏ, ଶିକ୍ଷକ ଗୋଟିଏ ଶ୍ରେଣୀରେ ପଢ଼ା ଦେଇ ଅନ୍ୟ ଶ୍ରେଣୀରେ ପଢ଼ାଇବେ, ତ ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ। ହେଲା ପିଲାମାନେ, ତାହେଲେ କହିଛି ଏଇଟା ତୁମର ହେଇଯିବ କରେକ୍ଟ ଆନ୍ସର୍, କାରଣ ଏଇଟା ହେଉଛି ଠିକ୍ ପ୍ରଯୁଜ୍ୟ ନୁହେଁ। କ'ଣ ପ୍ରଯୁଜ୍ୟ ନୁହେଁ? ନା ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଏଇଟା ହେଉଛି ଠିକ୍ ପ୍ରଯୁଜ୍ୟ ନୁହେଁ, କାରଣ ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେବେ ଆଉ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ। ଏଇଟା ପିଲାମାନେ ହେବନି, ଅପସନ୍ ସିଟା ପୁରା କରେକ୍ଟ ହେଇଯିବ। କିନ୍ତୁ ଆମର ଯେହେତୁ ଆମର ମାଗିଛି କେଉଁଟା ପ୍ରଯୁଜ୍ୟ ନୁହେଁ, ତେଣୁ ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 23 ନମ୍ବର ଦେଖିବା। ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ଯିଏ ଶାରୀରିକ ଆଉ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଆବେଗିକ ଆଉ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଉପରୋକ୍ତ ସମସ୍ତ। ପିଲାମାନେ, ଯିଏ ସମ୍ପୂର୍ଣ୍ଣ ଭିନ୍ନ କଥା କୁହାହେଉଛି, ଯେହେତୁ ଜଣେ ଆଉ ଜଣଙ୍କ ଠାରୁ ଭିନ୍ନ, ତେଣୁ ସେଇଟା ହେଉଛି ସ୍ୱତନ୍ତ୍ର ଆବଶ୍ୟକତା ଥାଏ। ହେଲା ପିଲାମାନେ, ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଯେହେତୁ ସବୁଗୁଡ଼ା ହେଉଥିବାରୁ। ଏବେ 24 ନମ୍ବର ଦେଖିବା।
ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ନା ଫ୍ରୋବେଲ। ଶିଶୁ ଉଦ୍ୟାନ କଥା ହେଉଛି ଫ୍ରୋବେଲ। 25 ନମ୍ବର ଦେଖିବା। ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ କାହିଁକି ପଚାରିଥାନ୍ତି? ନା ଶୃଙ୍ଖଳା ରକ୍ଷା କରିବା, ପାଠ୍ୟବସ୍ତୁର କ୍ଲିଷ୍ଟତା ବିଷୟରେ ଧାରଣା ଦେବା, ପୂର୍ବ ଜ୍ଞାନ ପରୀକ୍ଷା କରିବା, ଉପରୋକ୍ତ ସମସ୍ତ। ଯେହେତୁ ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ କାହିଁକି ପଚାରିଥାନ୍ତି ନା ପୂର୍ବ ଜ୍ଞାନ ପରୀକ୍ଷା କରିବା ପାଇଁ, ମାନେ କେତେ ଜ୍ଞାନ ଜଣା ଅଛି ସେଇଟା ଜାଣିବା ପାଇଁ ପ୍ରଶ୍ନ ପଚାରିଥାନ୍ତି। ଏବେ 26 ନମ୍ବର ଦେଖିବା। ନିମ୍ନଲିଖିତ ମଧ୍ୟରେ କେଉଁଟି ସୃଜନଶୀଳତାର ସୂଚକ ନୁହେଁ? ଅପସାରୀ ଚିନ୍ତନ, ଏକାଭିମୁଖୀ ଚିନ୍ତନ, ମୌଳିକତା, ନମନୀୟତା। ଯେହେତୁ ସୃଜନଶୀଳତାର ସୂଚକ ନୁହେଁ କଥା କୁହାଯାଇଛି, ତେବେ ଏକାଭିମୁଖୀ ଚିନ୍ତନ ହେଇଯିବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। 27 ନମ୍ବର ଦେଖିବା। କେଉଁ ପରୀକ୍ଷଣ ଦ୍ୱାରା ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବ? ନା ନିଦାନାତ୍ମକ ପରୀକ୍ଷଣ, ନା ଏକକ ପରୀକ୍ଷଣ, ନା ବୁଦ୍ଧି ପରୀକ୍ଷଣ, ନା ସାମର୍ଥ୍ୟ ପରୀକ୍ଷଣ। ଯଦି ଆମେ ଗୋଟେ ପ୍ରତିଭାବାନ ଶିକ୍ଷାର୍ଥୀକୁ ଚିହ୍ନିବାକୁ ଚାହିଁବା, ତ ତାକୁ ସବୁବେଳେ ବୁଦ୍ଧି ଦ୍ୱାରା ଆମେ ଚେଷ୍ଟା କରିବା। ଅଲଗା ଅଲଗା ନୂତନ ଟାଇପ୍ର କ୍ୱେଶ୍ଚନ୍ ଦେବା, ସେ ସେଇଟା କରିପାରୁଛୁ କି ନାହିଁ, ଅର୍ଥାତ୍ ସେଇଟା ହେବ ବୁଦ୍ଧି ପରୀକ୍ଷଣ, ଅପସନ୍ ସି। ହେଇଗଲା ପିଲାମାନେ। 28 ନମ୍ବର ଦେଖିବା। ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବେ କରେ। ଆଉ ଦିନେ କେତେକ ଅଙ୍କ ଗୃହ କାର୍ଯ୍ୟ ଭାବେ ଦିଆହେଇଥିଲା। ତେବେ ମୋହିତ ଗୋଟିଏ ଅଙ୍କ ସମାଧାନ କରି ବେଶ ଆନନ୍ଦିତ ହେଲା ଆଉ ପରବର୍ତ୍ତୀ ଅଙ୍କଟିକୁ ସମାଧାନ କରିବାକୁ ଉତ୍ସାହିତ ହେଲା। ଏହା ଶିକ୍ଷଣର କେଉଁ ନିୟମକୁ ବୁଝାଉଛି? ନା ଏଟା ହେଉଛି ଫଳାଫଳ ନିୟମ। ଯେହେତୁ ସେ ଗୋଟେ ସମାଧାନ କରିକି ଫଳାଫଳରେ ସିଦ୍ଧାନ୍ତରେ ଉପନୀତ ହେଲା, ତେଣୁ ଏଇଟା ଫଳାଫଳ ନିୟମକୁ ବୁଝେଇବ। ଏବେ 29 ନମ୍ବର ଦେଖିବା। ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆଲୋଚନା, ବ୍ୟାଖ୍ୟା, ବର୍ଣ୍ଣନା, ଚିହ୍ନଟୀକରଣ। କହିଛି ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଟି ଅଲଗା? ନା ଚିହ୍ନଟୀକରଣ ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 30 ନମ୍ବର ଦେଖିବା। ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ଶିକ୍ଷାଦାନରେ ଯଦି ବ୍ୟକ୍ତିଗତ ତାରତମ୍ୟ ରହିଯାଉଛି, ତେବେ ତାକୁ ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ? ନା ନମନୀୟ ପାଠ୍ୟପୁସ୍ତକ ବ୍ୟବହାର କରିବେ, ଯେମିତି ତାରତମ୍ୟ ଆଉ ହେବନି, ଠିକ୍ ଅଛି। ମନ୍ଥର ଶିକ୍ଷାର୍ଥୀଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ବି ଦେବା, ଠିକ୍ ଅଛି। ତେଣୁ ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷକ ନିମନ୍ତେ ସୁବିଧା ଆଉ ସୁଯୋଗ ବି ଦେବା। ହେଲା ପିଲାମାନେ, ଏ ସବୁ ଗୁଡ଼ିକ ହେଉଥିବାରୁ ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ। ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି, ଯାହାଫଳରେ କି ଓଟିଇଟି ରିଲେଟେଡ୍ ସମସ୍ତ ପ୍ରକାର ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି। ଆଉ ଓଟିଇଟି ଅଳ୍ପ ଦିନ ପରୀକ୍ଷା ରହିଲା ପିଲାମାନେ, ଆଉ ଓଟିଇଟିର 90+ ସ୍କୋର ତୁମେମାନେ ନିଶ୍ଚୟ କରିବ।